ଦିଲ୍ଲୀରୁ ଫେରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅଦଳ ବଦଳ ଚର୍ଚ୍ଚା ଭିତରେ ଚର୍ଚ୍ଚା ରହିଥିଲା ତାଙ୍କ ଦିଲ୍ଲୀ ଗସ୍ତ। ଦିଲ୍ଲୀରେ ମନମୋହନ ସାମଲ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି କଥା ହୋଇଥିଲେ। ଏହାସହ ଦଳର ରାଷ୍ଟ୍ରୀୟ ସମ୍ପାଦକ ବିଏଲ୍ ସନ୍ତୋଷଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଏ ଗସ୍ତ ସମୟରେ ସେ ଦଳର 18 ଜଣ ସାଂସଦଙ୍କ ସହିତ ବୈଠକ କରିଥିଲେ। କିନ୍ତୁ ଦିଲ୍ଲୀରୁ ଫେରିବା ପରେ କହିଛନ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କୌଣସି ଆଲୋଚନା ହୋଇନାହିଁ। ଦଳର ବିଭିନ୍ନ ସାଂଗଠନିକ କାର୍ଯ୍ୟ ନେଇ ଆଲୋଚନା ହୋଇଛି। ରାଷ୍ଟ୍ରପତିଙ୍କ ସହ ସୌଜନ୍ୟମୂଳକ ସାକ୍ଷାତକାର ହୋଇଥିଲା। ଏହାସହ ଖୁବ୍ ଶୀଘ୍ର ନୂଆ ସାଂଗଠନିକ କମିଟି ହେବ। ନୂଆ କମିଟିରେ କିଛି ନୂଆ ଚେହେରା ଆସିପାରନ୍ତି ବୋଲି କହିଛନ୍ତି ମନମୋହନ।
ସାଂଗଠନିକ ବିଷୟ, ଅନ୍ୟ ବିଷୟ କଥାବାର୍ତ୍ତା ହେବାର ଥିଲା। ତା ଦେହରେ ସେ ବିଷୟ କିଛି ଯେଉଁ ପେଣ୍ଡିଂ କାମ ଅଛି, ଅନ୍ୟାନ୍ୟ କଥା ଅଛି, ସେ ବିଷୟରେ କଥାବାର୍ତ୍ତା ହେଉଥିଲୁ। ନ୍ୟାଚୁରାଲ ଓଡ଼ିଶାରେ ବିଜେପିର ନୂଆ କମିଟି ହେବ। କମିଟି ତ ନୂଆ ସଭାପତି ହେଲେ କାର୍ଯ୍ୟ ଯେଉଁ କମିଟି ହେବ ଗଢ଼ାଯିବ। ସେଥିରେ ପୁରୁଣା ନୂଆ ସମସ୍ତେ ରହିବେ ସେ କମିଟିରେ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହେଉଛି।
ଏବେ ସେମିତି କିଛି ସମ୍ଭାବନା ନାହିଁ।
ସାର୍, କାଲି ମଧ୍ୟ ପ୍ରଭାରୀ ଇଙ୍ଗିତ କରିଛନ୍ତି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସୁନିଶ୍ଚିତ। ସେ ବାବଦରେ କିଛି ଆଲୋଚନା ହେଇଛି?
ମୋ ସହିତ କିଛି ଆଲୋଚନା ହେଇନି।
ମହାମହିମ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଆପଣ
ହଁ, ଆମେ ଯାଇଥିଲୁ, ସୌଜନ୍ୟମୂଳକ ସାକ୍ଷାତ ପାଇଁ ଯାଇଥିଲୁ। ଆମେ ଲମ୍ବା ଗ୍ୟାପ୍ ପରେ ଯାଇଥିଲୁ, ତ ଦେଖା ହେଇନି। ମଝିରେ ମଝିରେ ଆମେ ଯାଉ ଦିଲ୍ଲୀ, ସାକ୍ଷାତ ହୁଏ, ସେଥିପାଇଁ ଯାଇଥିଲୁ।
ସାର୍, ରାଜ୍ୟ ବିଜେପିର ଆଜି କୌଣସି ବୈଠକ ରହିଛି ଯେଉଁଠି?
ନିରନ୍ତର ବୈଠକ ଅଛି। ଆଜି ଅଛି ବୈଠକ, କାଲି ଅଛି ବୈଠକ। ସବୁଦିନ ଆମେ କାର୍ଯ୍ୟାଳୟରେ ବସୁ। ଆଜି ବୈଠକ ଅଛି, ପ୍ରଭାରୀ ଆସିଛନ୍ତି ଆମର, ବିଭିନ୍ନ ବିଷୟ ଆଲୋଚନା ହେବ।
ସାଂସଦ।
ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଆଶୁତୋଷ, ଦିଲ୍ଲୀ ଯାଇଥିଲେ ମନମୋହନ ଏବଂ ଯାହା କହିଛନ୍ତି ସୌଜନ୍ୟମୂଳକ ସାକ୍ଷାତ, କୌଣସି ସେଭଳି କିଛି କଥା ନାହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ। ଇଏ କମିଟି କରାଯିବ, ସାଂଗଠନିକ କମିଟି କରାଯିବ, ଅନ୍ୟାନ୍ୟ ଚେହେରା ମଧ୍ୟ ସାମିଲ ହୋଇପାରନ୍ତି, ନୂଆ ପୁରୁଣା ଏକଥା ମଧ୍ୟ କହିଛନ୍ତି। କିନ୍ତୁ ଇଏ ସୌଜନ୍ୟମୂଳକ ସାକ୍ଷାତ ରହିଥିଲା, ସେଭଳି କିଛି ସୂଚନା ନାହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ।
ଦେଖନ୍ତୁ, ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବିଷୟରେ ନିଶ୍ଚିତ ଭାବରେ ମନମୋହନ ସାମଲ ଦିଲ୍ଲୀରୁ ଫେରିକିରି କହିଛନ୍ତି ସେମିତି କିଛି ଆଲୋଚନା ହେଇନି। ମଧୁସ୍ମିତା, ଆପଣ ଜାଣିଥିବେ, ସେ ଯେତେବେଳେ ଦିଲ୍ଲୀରେ ଥିଲେ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି, ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ବିଜୟପାଲ ସିଂ ତୋମାର ଯିଏକି ଅଛନ୍ତି ରାଜ୍ୟର ପ୍ରଭାରୀ ତାଙ୍କୁ ଭେଟିଛନ୍ତି, ସଂଗଠନ ସମ୍ପାଦକ ବିଏଲ ସନ୍ତୋଷଙ୍କୁ ଭେଟିଛନ୍ତି ଏବଂ ଦଳୀୟ ନେତୃବୃନ୍ଦଙ୍କୁ ଭେଟିଛନ୍ତି, ପ୍ରେସିଡେଣ୍ଟ ଅଫ ଇଣ୍ଡିଆଙ୍କୁ ଭେଟିଛନ୍ତି, ସୌଜନ୍ୟମୂଳକ ସାକ୍ଷାତକାର କହିଛନ୍ତି, ବଳଙ୍ଗା ପୀଡ଼ିତାଙ୍କୁ ଭେଟିଛନ୍ତି, ସମସ୍ତ ପ୍ରକାରର ତଦନ୍ତ କରାଯିବ, ପୀଡ଼ିତାଙ୍କୁ ନ୍ୟାୟ ଦିଆଯିବ, ତାଙ୍କର ଚିକିତ୍ସାର ସମସ୍ତ ଭାର ସରକାର ବୁଝିବେ, ଏକଥା ନିଶ୍ଚିତ ଭାବରେ କହିଛନ୍ତି। ଯାହା ସୂତ୍ରରୁ ଜଣାପଡୁଛି, ମନମୋହନ ସାମଲଙ୍କର ସଭାପତି ନିଯୁକ୍ତ ହେବା ପରେ, ଇଲେକ୍ଟ ହେବା ପରେ ଏଟା ଥିଲା ଦ୍ୱିତୀୟ ଦିଲ୍ଲୀ ଭିଜିଟ। ନିଶ୍ଚିତ ଭାବରେ ନିଗମର ଚେୟାରମ୍ୟାନ କୋଉ କୋଉମାନେ ହେବେ ସେ ଲିଷ୍ଟ ନିଶ୍ଚିତ ଭାବରେ କ୍ଲିୟରାନ୍ସ ପାଇସାରିଛି ବୋଲି ଯାହା ସୂତ୍ରରୁ ପ୍ରକାଶ। କେବେ ଆନାଉନ୍ସ ହବ ସେଟା ଅଲଗା କଥା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିଷୟରେ ନିଶ୍ଚିତ ଭାବରେ ସେ ଡିସ୍କସନ କରିଛନ୍ତି, କିନ୍ତୁ ମିଡିଆକୁ କିଛି କହିବାକୁ ସେ ଚାହୁଁନାହାନ୍ତି। ଯୋଉଠି ଆଗାମୀ ଯୋଉଭଳି ଭାବରେ ମିଡିଆ ରିପୋର୍ଟ ଆସୁଛି, ମନ୍ତ୍ରିମଣ୍ଡଳ ବହୁତ ଜଲ୍ଦି ସମ୍ପ୍ରସାରଣ ହବାର ସମ୍ଭାବନା ରହିଛି। ତାପରେ ଯୋଉଭଳି ଭାବରେ ମଧୁସ୍ମିତା ସେ 18 ଜଣ ଏମପିଙ୍କୁ ଭେଟିଲେ, ରାଜ୍ୟସଭା ଏବଂ ଲୋକସଭାର ଭାରତୀୟ ଜନତା ପାର୍ଟିର 18 ଜଣ ଏମପିଙ୍କୁ ଭେଟିଲେ, ସେଥିରେ ନିଶ୍ଚିତ ଭାବରେ କେମିତି କଣ କାର୍ଯ୍ୟକଳାପ ରହିବ, କେମିତି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଏବଂ ସରକାରଙ୍କୁ କୋଉଭଳି ଭାବରେ ସମର୍ଥନ, ସେଥିରେ ନିଶ୍ଚିତ ଭାବରେ ଏମପି ମାନଙ୍କୁ କହିଛନ୍ତି। ସଂଗଠନ ସମ୍ପାଦକ ବିଏଲ ସନ୍ତୋଷ ଏବଂ ଜେପି ନଡ୍ଡାଙ୍କୁ ସେ ଯୋଉ ଭେଟିଛନ୍ତି, ସେଥିରୁ କଥା ନିଶ୍ଚିତ ଭାବରେ ଉଠୁଛି ଯେ ସଂଗଠନରେ କଣ ବଦଳାव ହବ। ଯେମିତି ଆପଣ କହିଲେ,
କିଛି ସଂଗଠନରେ ବଦଳିବ କି ତା ଉପରେ ସମସ୍ତଙ୍କ ନଜର ରହିଛି। ଆଶୁତୋଷ, ଯେହେତୁ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ଏବଂ 18 ସାଂସଦଙ୍କ ମଧ୍ୟ ବୈଠକରେ ସେମାନେ ଉପସ୍ଥିତ ରହିଥିଲେ, ଏ ତମାମ ଆଲୋଚନା ରହିଥିଲା ଏବଂ ଦିଲ୍ଲୀରୁ ଫେରିବା ପରେ କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ମନମୋହନ। କିନ୍ତୁ କେତେ ଦୂର ତାହା ସତ ତାହା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, କିନ୍ତୁ ନିରନ୍ତର ବୈଠକ କିନ୍ତୁ ଚାଲିବ, ମନମୋହନ ଏକଥା କହିଛନ୍ତି। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ।